କରୋନା ପାଇଁ ମନ୍ତ୍ରିସ୍ତରୀୟ ବୈଠକ। ଲୋକସେବା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ବୈଠକରେ କରୋନାକୁ ମୁକାବିଲା ପାଇଁ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଆଲୋଚନା ହୋଇଛି। ଏହାକୁ ମନ୍ତ୍ରିସ୍ତରୀୟ କମିଟି ମଞ୍ଜୁରୀ ଦେଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ପିପିଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଆବଶ୍ୟକ, ଏହାର ମହଜୁଦ ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଆରଏମ୍ଆରସି, ଏମ୍ସ, ଏସ୍ସିବିରେ କରୋନା ଟେଷ୍ଟ ହୋଇପାରୁଛି। ଏହାପରେ ବୁର୍ଲା ଓ ରାଉରକେଲା ଆଇଜିଏଚ୍, ଏମ୍କେସିଜି ଓ ରାୟଗଡ଼ାରେ ବି ଟେଷ୍ଟିଂ ପାଇଁ ସୁବିଧା କରାଯିବ। ଏହାସହ ଅନ୍ୟ ହସ୍ପିଟାଲରେ, ରାଉରକେଲା ହାଇଟେକ୍ ମେଡିକାଲରେ ମଧ୍ୟ କୋଭିଡ ହସ୍ପିଟାଲ ଖୋଲିବା ସହ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ିରେ ପଢୁଥିବା ପିଲାମାନଙ୍କ ଘରେ ଖାଦ୍ୟ ପହଞ୍ଚିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଖାଦ୍ୟ 30 ଏପ୍ରିଲ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରମାନେ ପହଞ୍ଚାଇବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ।
କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ, ଯେମିତିକି ଭୀମସାର ବୁର୍ଲାରେ ଏବଂ MKCG ବ୍ରହ୍ମପୁରରେ ଏବଂ ତା ସହିତ ମଧ୍ୟ ରାଉରକେଲାର IGHରେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ରାୟଗଡ଼ା ଆଉ କଳାହାଣ୍ଡିରେ ମଧ୍ୟ ଆମେ ଟେଷ୍ଟିଂ ଲାବୋରେଟୋରୀ ଫ୍ୟାସିଲିଟିଜ୍ ରଖିକି ଯେତେ ଶୀଘ୍ର ଟେଷ୍ଟିଂ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବୁ।
ମୁଁ ଆଗରୁ ଆପଣଙ୍କୁ କହିସାରିଛି ଯେ ସବୁ ଗୁରୁବାର 11:30ରେ ମନ୍ତ୍ରିସ୍ତରୀୟ ଉଚ୍ଚସ୍ତରୀୟ ବୈଠକ ବସେ ଏବଂ ଯାହା ସେଥିରେ କୋଭିଡ଼ ପାଇଁ କ'ଣ କ'ଣ ଆଲୋଚନା ପ୍ରସ୍ତାବ ଆସିଛି, ତାକୁ ସବୁ ଆମେ ଅନୁମୋଦନ କରିଥାଉ। ଆଜି ମଧ୍ୟ ଗୁରୁବାର ଜାଗାରେ ଶୁକ୍ରବାର ମିଟିଂ ହେଇଥିଲା ଏବଂ ଯାହା ଏମର୍ଜେନ୍ସି ପ୍ରୋକ୍ୟୁର କମିଟି ପ୍ରସ୍ତାବ ଦେଇଥିଲେ, ଆମ ହେଲ୍ଥ ସେକ୍ରେଟାରୀ ଯାହା ପ୍ରସ୍ତାବ ଆଣିଥିଲେ, ଆମର committee chairman finance minister ନିରଞ୍ଜନ ପୂଜାରୀ।